Good morning, dear students. Welcome to our English class. Today we learn run poems meanings. Okay, ଆଜି ଆମେ run poem ବିଷୟରେ କ'ଣ ପଢିବା? ତାର ମିନିଂ ପଢିବା। ବୁଝିପାରିଲ? ତାର ମିନିଂ ପଢିବା। ଗତ କ୍ଲାସରେ ମୋର ଟିକେ ଯୋଉ କହିଥିଲି ସେଲ୍ଫି ଷ୍ଟାଣ୍ଡ ନଥିଲା ବୋଲି ମୁଁ ତାକୁ ରେକର୍ଡିଂ କରିପାରିନଥିଲି। ଆଜି ତାକୁ ରେକର୍ଡିଂ କରୁଛି, ହେଲା। ତ ବର୍ତ୍ତମାନ ଦେଖିବା Run poem written by Mary Daunt, right? Mary Daunt. Mary Daunt ତାକୁ ଲେଖିଛନ୍ତି। ସେ ହଉଛନ୍ତି, Mary Daunt is the poet. ଏଠି ହଉଛନ୍ତି ପୋଏଟ ମାନେ କବୟିତ୍ରୀ, କବି। ଏଠି ସ୍ତ୍ରୀ, ଲେଡିଜ ଜଣେ, ସି ହେଲା। ସେ ହଉଛନ୍ତି ସି, ସେ ମାନେ ଜଣେ ଫିମେଲ। ସେ ହଉଛନ୍ତି ଜଣେ ଫିମେଲ। ଫିମେଲ ମାନେ ସ୍ତ୍ରୀ ଲୋକ, ହେଲା। Mary Daunt. Away from the city and into the sun, out of the country, run, run, run. ୟା ମାନେ ହଉଛି କ'ଣ? Away from the city. ଆଚ୍ଛା, ମୁଁ ତମକୁ ୟାର ସବୁ ଏସବୁ ୱାର୍ଡର ସବୁ ମାନେ ଗୋଟେ ଖାତାରେ ମୁଁ ଲେଖିକି ତମକୁ ହ୍ୱାଟ୍ସଆପରେ ମୋ ଫଟୋ ମାଧ୍ୟମରେ ତାକୁ ପଠେଇ ଦେଇଛି, ତମେ ତାକୁ ଦେଖିନେବ। ଆୱେ ଫ୍ରମ୍ the city ମାନେ କ'ଣ? ଆୱେ ମାନେ ହଉଛି, ଲେଖା ହେଇଛି, ଆୱେ ମାନେ ଦୂର। ଫ୍ରମ୍ the city ମାନେ, ଫ୍ରମ୍ ମାନେ ଠାରୁ, ସିଟିରୁ, ସିଟି ମାନେ ଆମେ ଯୋଉ ସହର ଅଞ୍ଚଳ ଯୋଉମାନେ ରହୁଛନ୍ତି ସେମାନଙ୍କୁ କୁହାଯାଉଛି ସିଟି। ସେ ସିଟି ଠାରୁ ଦୂରେଇକି ରହିବା, ଦୂରେଇ ଆସିବା, ଟିକେ ସିଟିରୁ ଦୂରେଇ ଯିବା, ଅର୍ଥାତ୍ ସିଟିରୁ ଟିକେ ବାହାରି ଆସିବା। ଇନଟୁ ଦ ସନ୍, ଏଠି ଇନଟୁ ମାନେ ଭିତରକୁ, ଆଣ୍ଡ ମାନେ ଏବଂ, ସନ୍, ସନ୍ ମାନେ ସୂର୍ଯ୍ୟ, ସୂର୍ଯ୍ୟ ଭିତରକୁ ପଳେଇବା, ପୋଡିଯିବାରେ, ସୂର୍ଯ୍ୟ ଭିତରକୁ ଯିବାନି। ଅର୍ଥାତ୍ ସୂର୍ଯ୍ୟଙ୍କର ଏଠି ଅର୍ଥ ସୂର୍ଯ୍ୟଙ୍କର କିରଣ ଯୋଉଠି ପଡୁଥିବ। ସୂର୍ଯ୍ୟଙ୍କ କିରଣ ଆମେ ଛାତ ତଳେ ପଡୁଛି? ପଡୁଛି? ଛାତ ତଳେ ପଡିବନି। ଛାତ ତଳେ କେମିତି ପଡିବ? ବାହାରେ ପଡିବ, ଅର୍ଥାତ୍ ଖୋଲା ଜାଗାରେ ପଡିବ। ଇଏ ଅର୍ଥ ଏଠି ଇନ୍ ଟୁ the ସନ୍ ମାନେ ସୂର୍ଯ୍ୟଙ୍କ କିରଣ ଯୋଉଠି ପଡୁଛି, ସୂର୍ଯ୍ୟଙ୍କ ଆଲୋକ ଯୋଉଠି ପଡୁଛି, ଅର୍ଥାତ୍ ସେ ଖୋଲା ଜାଗାକୁ ଆମେ ଆସିବା ପାଇଁ କହୁଛନ୍ତି। କିଏ କହୁଛନ୍ତି? ମେରି ଡଣ୍ଟ କହୁଛନ୍ତି। Out of the country, out of the country ଅର୍ଥାତ୍ କେବଳ ସିଟି ଲୋକଙ୍କୁ କହୁନାହାନ୍ତି ଦୂରେଇକି ଆସିବା ପାଇଁ, ବାହାରକୁ ଆସିବା ପାଇଁ ସିଟିରୁ। Out of the country, country ଥିବେ, ଅର୍ଥାତ୍ କଣ୍ଟ୍ରି ମାନେ ଦେଶ ନୁହଁ, କଣ୍ଟ୍ରି ଅର୍ଥାତ୍ ଦେଶ ନୁହେଁ, ଗାଁ ଅଞ୍ଚଳରେ ରହୁଥିବା ଲୋକମାନଙ୍କ କଥା କୁହାଯାଉଛି। ଗାଁରେ ରହୁଥିବା ଲୋକମାନେ ମଧ୍ୟ ବାହାରକୁ ଆସ। କୋଉମାନେ ବାହାରକୁ ଆସ? ସିଟିରେ ରହୁଥିବା ଲୋକମାନେ ସିଟିକୁ ଛାଡ, ସିଟିରୁ ଦୂରେଇକି ଆସ ଖୋଲା ଜାଗାକୁ। ସେଇଭଳିଆ କଣ୍ଟ୍ରି ରହୁଥିବା ଲୋକମାନେ ମଧ୍ୟ, ଅର୍ଥାତ୍ ଗାଁ ରହୁଥିବା ଲୋକମାନେ ସେମାନେ ମଧ୍ୟ କୋଉଠି ଆସ? ବାହାରକୁ ଆସ। Run, run, run. କେମିତି ଆସ? ଦୌଡ଼ି ଦୌଡ଼ି ଆସ। ଏଠି ଯୋଉ ମଝିରେ ମଝିରେ ଯୋଉ ଚିହ୍ନ ଦିଆଯାଇଛି, ଏକ୍ସକ୍ଲାମେଟୋରୀ ସାଇନ୍, ଅର୍ଥାତ୍ ଏକ୍ସକ୍ଲାମେଟୋରୀ ସାଇନ୍ ହଉଛି ଯୋଉଟା କି ଆମେ କୌଣସି କଥାକୁ ଯେତେବେଳେ ବେଶୀ କଣ ଷ୍ଟ୍ରେସ୍ ଦେଇକି କହନ୍ତି, ବେଶୀ ଫିଲିଂ ଥାଏ ସେ କଥାରେ, ସେତିକିବେଳେ ଆମେ ଏକ୍ସକ୍ଲାମେଟୋରୀ ସାଇନ୍ ଦିଅନ୍ତି। ମନେ ହେଲା? ଆଚ୍ଛା, ଏବେ ନେକ୍ସଟ ପଢିବା। ଏଟା ଷ୍ଟାଞ୍ଜା 1 ଥିଲା। ଷ୍ଟାଞ୍ଜା ମାନେ ହଉଛି ପଦ। ପ୍ରଥମ ପଦ ସରିଲା ଚାରିଟା ଧାଡ଼ିରେ। ଦ୍ୱିତୀୟ ପଦ ଆସିଲା, Run in the raindrops, run beneath the trees, run little races with each little breeze. ଏଟା ହେଲା ସେକେଣ୍ଡ ଷ୍ଟାଞ୍ଜାରେ ଅଛି। ଆଉ ଗୋଟେ ପଢିବା, Run in the raindrops. Run ମାନେ ଦୌଡ଼ିବା। କୋଉଠି କି? ଇନ୍ the ରେନଡ୍ରପ୍ସ। ଇନ୍ ମାନେ ରେ ବା ଭିତରେ। କୋଉଠି? ଭିତରେ ଦୌଡ଼ିବା, ଅର୍ଥାତ୍ ରେ ଦୌଡ଼ିବା। କୋଉଠି ଦୌଡ଼ିବା? କାହା ଭିତରେ ଦୌଡ଼ିବା? ଆମର ରେନଡ୍ରପ୍ସ ରେ ଦୌଡ଼ିବା। ଅର୍ଥାତ୍ ରେନଡ୍ରପ୍ସ ମାନେ ହଉଛି ବର୍ଷା ବିନ୍ଦୁ। ବର୍ଷା ବିନ୍ଦୁରେ ଆମେ ଦୌଡ଼ିବା, ଅର୍ଥାତ୍ ବର୍ଷା ଯେତେବେଳେ ପଡିବ ଛିଟା, ବର୍ଷା ଅଳ୍ପ ଅଳ୍ପ ଯେତେବେଳେ ହଉଥିବ, ପୁରା ବର୍ଷା ନା, ବର୍ଷା ଅଳ୍ପ ଅଳ୍ପ ଝିପି ଝିପି ବର୍ଷା, ତା ଦେହରେ ଆମେ ଦୌଡ଼ିବା। ରନ୍ ବିନିଥ୍ ଦ ଟ୍ରିଜ୍ ମାନେ, ବିନିଥ୍ ମାନେ ହଉଛି ତଳ, ଗଛ ତଳେ ଆମେ ମଧ୍ୟ କିଛି ଦୌଡ଼ିବା। ରନ୍ ଲିଟିଲ ରେସେସ୍, ଲିଟିଲ ମାନେ ଛୋଟ, ଛୋଟ ଛୋଟ, ରେସ୍ ମାନେ ପ୍ରତିଯୋଗିତା, ଛୋଟ ଛୋଟ ପ୍ରତିଯୋଗିତା କରିବା। ରନ୍ ର, ରନ୍ ମାନେ ବି ଅର୍ଥ ପ୍ରତିଯୋଗିତା। ଆମେ ଦୌଡ଼ିବା ପ୍ରତିଯୋଗିତା ମଧ୍ୟ ଛୋଟ ଛୋଟ କରିପାରିବା, ଅଳ୍ପ ଅଳ୍ପ। କାହା ସହିତ କରିବା ନା ୱିଥ୍ ଇଚ୍ ଲିଟିଲ ବ୍ରିଜ୍। ଆମର ଦୌଡ଼ା, ଆମର ଯୋଉ ପ୍ରତିଯୋଗିତା କାହା ସହିତ ହବ? ବ୍ରିଜ ସହିତ ହବ। ବ୍ରିଜ ମାନେ ହଉଛି, ବ୍ରିଜ ହଉଛି କଣ? ବ୍ରିଜ ହଉଛି ଆମର ଯୋଉ ମୃଦୁ ପବନ, ଅର୍ଥାତ୍ ହାଲୁକା ହାଲୁକା ପବନ। ହାଲୁକା ହାଲୁକା ପବନ କେତେ ଜୋରେ ଯାଏ? ବହୁତ ଜୋରେ ଯାଏ ନା ଅଳ୍ପ ଅଳ୍ପ ଯାଏ? ଆସ୍ତେ ଆସ୍ତେ ଯାଏ। ଆମେ ଆସ୍ତେ ଆସ୍ତେ ପବନ ସହିତ ଦୌଡ଼ିବା, ଅର୍ଥାତ୍ ପବନ ସହିତ ଆମର କମ୍ପିଟିସନଟା ହବ। କାହା ସହିତ ହବ? ବ୍ରିଜ ସହିତ। ୱିଥ୍ ଇଚ୍ ଲିଟିଲ ବ୍ରିଜ, ଯୋଉ ପ୍ରତ୍ୟେକ, ଇଚ୍ ମାନେ ହଉଛି ପ୍ରତ୍ୟେକ, ଲିଟିଲ ମାନେ ଛୋଟିଆ, ଅଳ୍ପ ଅଳ୍ପ ଯୋଉ ହାଲୁକା ହାଲୁକା ଯୋଉ ପବନ ଆସୁଥିବ, ସେ ପବନ ସହିତ ଆମେ ରେସ୍ ଲଗେଇବା। କାହା ସହିତ? ପବନ ସହିତ ଆମେ ରେସ୍ ଲଗେଇକି ତାକୁ ଦୌଡ଼ିକି ଆଗକୁ ଟିକେ ଜୋରରେ ଆମେ ଆଗେଇବା। ଜୋରେ ଦୌଡ଼ିଲେ ଆମେ ଆଗକୁ ପଳେଇବା। କାହା ସହିତ ଆମେ ରେସ୍ କରିବା? କାହା ସହିତ?
ବ୍ରିଜ ସହିତ। କ୍ଲିୟର ବୁଝିପାରିଲ? ନେକ୍ସଟ ହେଲା ଷ୍ଟାଞ୍ଜା 2 ଥିଲା। ଷ୍ଟାଞ୍ଜା 3 ଅଛି, "Run down the hill side, run up the lane, run through the meadow, then run back again." ବୁଝିପାରିଲ? Run down the hill side. Run ଦୌଡ଼ିବା, କୋଉଠି? ଡାଉନ, ଡାଉନୱାର୍ଡ, ଅର୍ଥାତ୍ ତଳକୁ ଖସିଲା ଭଳିଆ ତଳ ଆଡକୁ ଆସିବା। କାହାର ନା ହିଲ୍ ସାଇଡ୍। ହିଲ୍ ସାଇଡ୍ ମାନେ ପାହାଡ ପାଖ। ପାହାଡର ପାଖ ଆଡକୁ ତମେ ଡାଉନ ହେଇକି ଆସିବ। ପାହାଡର ଯୋଉ ପାଦଦେଶ ଆଡକୁ, ତଳ ଆଡକୁ ଆମେ ଖସି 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 ଦୌଡ଼ିକି ଆସିବା। ବୁଝିପାରିଲେ? ନେକ୍ସଟ ହଉଛି କଣ? Run up the lane. Up ମାନେ ଉପରକୁ, ଲେନ୍ ମାନେ ହଉଛି ସଂକୀର୍ଣ୍ଣ ଗଳି। ସଂକୀର୍ଣ୍ଣ ଯୋଉ ଆମେ ସବୁ ଦେଖିଥିବା ଗାଁ ଗହଳିରେ କିମ୍ବା ଆମର ଯୋଉ ବଡ ବଡ ସହର ମାନଙ୍କରେ ଦିଟା ଧାରା ଥିବ, ଦିଟା ରାସ୍ତାରେ, ରାସ୍ତାର ଦି ସାଇଡରେ ଘର ଥିବ, ଛୋଟିଆ ଗୋଟେ ଗଳି ଯାଉଥିବ। ସେଇଟା କହୁଛି ଅପ୍ the lane. ସେଇ ଯୋଉ ଲେନ୍ ଆଡକୁ ପୁରା ଆମେ ସେ ଗଳିର ଶେଷ ଆଡକୁ ଆମେ ଦୌଡ଼ି ଦୌଡ଼ିକା ଯିବା, ଉପର ଆଡକୁ ଦୌଡ଼ି ଦୌଡ଼ିକା ଯିବା। Run through the meadow. Meadow ମାନେ ହଉଛି ଖୋଲା ଘାସ ପଡିଆ ବା ଘାସପୂର୍ଣ୍ଣ ପଡିଆ। ଘାସପୂର୍ଣ୍ଣ ପଡିଆରେ ଆମେ ଦୌଡ଼ିବାକୁ କହୁଛି। ତା ମଧ୍ୟ ଦେଇ, ଥ୍ରୁ ମାନେ ମଧ୍ୟ ଦେଇ, କାହା ଭିତରେ ମଧ୍ୟ ଦେଇ ଯିବା ନା ମିଡୋ, ଖୋଲା ପଡିଆ ମଧ୍ୟ ଦେଇକି ଆମେ ଦୌଡ଼ି ଦୌଡ଼ିକା ଯିବା। ଦେନ୍ ତାପରେ ରନ୍ ବ୍ୟାକ୍ ଏଗେନ୍, ଏବଂ ଦୌଡ଼ି ଯାଇଥିବା ଶେଷରେ ପହଞ୍ଚିବା, ପୁଣି ଫେରି ଆସିବା। ବୁଝିପାରିଲ? ଏମିତି ଦୌଡ଼ିବା, ପୁଣି ଫେରିକି ଆସିବା। କାହା ଦେହରେ ନା ମିଡୋରେ ଆଉ ଲେନରେ। ବୁଝିପାରିଲ? ତାପରେ କଣ କହୁଛି? ଏଟା ହେଲା ଷ୍ଟାଞ୍ଜା 3। ଷ୍ଟାଞ୍ଜା 4 ଅଛି, "Run and be merry all through the day, run to the country away, away." Run and be merry. Run ମାନେ ଦୌଡ଼ିବା ଏବଂ ବି ମେରି, ମେରି ମାନେ ଖୁସି ଅନୁଭବ କରିବା, ବି ମାନେ ହଉଛି ହବା, ଖୁସିରେ ରହିବା। ଆମେ ଦୌଡ଼ିବା ଏବଂ ଖୁସିରେ ରହିବା। ଆମେ ଦୌଡ଼ିବା ଏବଂ ଖୁସିରେ ରହିବା। All through the day. All ମାନେ ସାରା, ଅଲ୍ ଥ୍ରୁ the day ମାନେ ସାରା ଦିନ। ଆମେ ସାରା ଦିନ କେମିତି ରହିବା? ବି ମେରି, ରନ୍ ରନ୍ କରି ଖୁସି ହେଇକି ଆମେ ସାରା ଦିନ ରହିବା। ସାରା ଦିନ ଆମେ ରନ୍ କରି ଖୁସି ହେଇକି ରହିବା। ରନ୍ ଟୁ the country, ଆମେ ପୁଣି କଣ୍ଟ୍ରିକୁ ଆସିବା। ଆମ କଣ୍ଟ୍ରିକୁ ଆସିବା। କୋଉଠିକି? ଆମେ ଯୋଉ କଣ୍ଟ୍ରିରୁ ଦୂରେଇ ଯାଇଥିଲେ, କଣ୍ଟ୍ରିରୁ ବାହାରିକି ପଳେଇ ଆସିଲେ, ପୁଣି ଆମେ କଣ୍ଟ୍ରି ଭିତରକୁ ପଳେଇ ଆସିବା। ଆୱେ ଆୱେ, ଦୂରକୁ ଦୂରକୁ, ଦୂରେଇ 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 ଦେଇ ଆମେ ପୁଣି କଣ୍ଟ୍ରି ଭିତରକୁ ପଳେଇ ଆସିବା। ବୁଝିପାରିଲ? ବହୁତ ବଢିଆ ପଏଣ୍ଟ ତମ ପାଇଁ ଥିଲା। ଆମର ଲେଖିଥିଲେ କିଏ? ପୋଏଟ ହଉଛନ୍ତି ମେରି ଡଣ୍ଟ। ଯାହା ବଢିଆ ପଏଣ୍ଟଟା ଆଜି ଆମର ଏଟା ଥିଲା ଲାଷ୍ଟ, ଆମର ଷ୍ଟାଞ୍ଜା 4 ଥିଲା। ଷ୍ଟାଞ୍ଜା 4, ଚାରିଟା ଷ୍ଟାଞ୍ଜାରେ ଆମର ମେରି ଡଣ୍ଟ ଲେଖିଥିଲେ। ଆଜି ଯାହା ତମକୁ ପଢେଇଲି, ୟାର ମିନିଂ ସବୁ ବୁଝେଇଦେଲି। ଷ୍ଟାଞ୍ଜା 1, 2, 3, 4, ତମେ ତାକୁ ଭଲ ଭାବରେ ଭଲ ପ୍ରତ୍ୟେକ ଷ୍ଟାଞ୍ଜା ଲେଖିବ। ତାକୁ ଷ୍ଟାଞ୍ଜା ଲେଖିକି ତାକୁ ଭଲ କରି ବୁଝେଇବ। 1 ନମ୍ବର ଷ୍ଟାଞ୍ଜାରେ ଏ ମାନେ ଏଇଆ, 2 ନମ୍ବର ଷ୍ଟାଞ୍ଜାରେ ମାନେ କ'ଣ, 3 ନମ୍ବର ଷ୍ଟାଞ୍ଜାରେ ମାନେ କ'ଣ, 4 ନମ୍ବର ଷ୍ଟାଞ୍ଜା ମାନେ କ'ଣ। ଲେଖି ସାରିଲା ପରେ ତମେ ତମର ଇଂଲିଶ ନୋଟ୍ ଗୋଟେ ବନେଇବ। ବନେଇ ତା ଦେହରେ ତାକୁ ସବୁ ଲେଖିବ। ଲେଖି ସାରିଲା ପରେ ମତେ ଗୋଟେ ଇମେଜ ମାଧ୍ୟମରେ ପଠେଇବ। ଏବଂ କିଛି ଯଦି ଚାହିଁବ ତମେ ଗୋଟେ ଗୋଟେ ଷ୍ଟାଞ୍ଜା, ବେଶୀ ସମ୍ପୂର୍ଣ୍ଣ ନ ବୁଝିଲେ ନାହିଁ, ଗୋଟେ ଗୋଟେ ଷ୍ଟାଞ୍ଜାକୁ ତମେ ବୁଝେଇ କରି ମତେ ରେକର୍ଡ, ଭଏସ ରେକର୍ଡ କିମ୍ବା ଭିଡ଼ିଓ ରେକର୍ଡ କରି ମୋ ପାଖକୁ ପଠେଇବ। ଯଦି କୌଣସି କିଛି ଅସୁବିଧା ହୁଏ ଆ ଭିତରେ ତଥାପି ବୁଝିବା ପାଇଁ, ତମେ ସେ ଷ୍ଟାଞ୍ଜା କିମ୍ବା ତମେ ଯେକୌଣସି ଆଉ କିଛି କଷ୍ଟ ଶବ୍ଦ ରହିଯାଇଛି, ଜାଣିପାରୁନ ୱାର୍ଡ ମିନିଂ, ମତେ ତାକୁ କ'ଣ କରିବ? ଲେଖିକି ମତେ ପଠେଇବ ମୋ ଆକାଉଣ୍ଟ, ମୋ ହ୍ୱାଟ୍ସଆପରେ।